କୋରାପୁଟ ଜିଲ୍ଲା ଗସ୍ତରେ ଆସିଛନ୍ତି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କୋରାପୁଟରେ ବିଏସ୍ଏଫ୍ ମୁଖ୍ୟାଳୟ ପରିଦର୍ଶନ ମଧ୍ୟ କରିଥିବାର ଜଣାପଡ଼ିଛି। ସେଠାରେ ପହଞ୍ଚିବା ପରେ ତାଙ୍କୁ ବିଏସ୍ଏଫ୍ ଆଇଜି ସତୀଶ ଚନ୍ଦ୍ର ବୁଦାକୋଟି, ମଦନ ଲାଲ ଏବଂ ନାଗରିକ ପ୍ରଶାସନର ଅଧିକାରୀମାନେ ସ୍ୱାଗତ କରିଥିଲେ। ଶହୀଦ ମେମୋରିଆଲରେ ରାଜ୍ୟପାଳ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଡ୍ୟୁଟି ଲାଇନରେ ଦେଶ ପାଇଁ ଜୀବନ ଦେଇଥିବା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଏସ୍ଏଫ୍ ତାଙ୍କୁ କ୍ୟାମ୍ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ବିଏସ୍ଏଫ୍ର ଇନ୍ସପେକ୍ଟର ଜେନେରାଲ ରାଜ୍ୟପାଳଙ୍କୁ ଏହି ଅଞ୍ଚଳରେ ବିଏସ୍ଏଫ୍ ନିୟୋଜନ ଏବଂ ବର୍ତ୍ତମାନର ଏଲ୍ଡବ୍ଲ୍ୟୁଇ ପରିସ୍ଥିତି ଏବଂ ଲୋକଙ୍କ ହୃଦୟ ଜିତିବା ପାଇଁ ବିଏସ୍ଏଫ୍ ଦ୍ୱାରା ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ରାଜ୍ୟପାଳଙ୍କୁ ଅବଗତ କରାଇଥିଲେ। ମାନ୍ୟବର ରାଜ୍ୟପାଳ ଅଧିକାରୀଙ୍କ ସହ କଥାବାର୍ତ୍ତା କରିଥିଲେ ଏବଂ ଏହି ଅଞ୍ଚଳରେ ସ୍ୱାଭାବିକତା ଏବଂ ଶାନ୍ତି ଆଣିବା ପାଇଁ ଏଲ୍ଡବ୍ଲ୍ୟୁଇ ବିରୋଧରେ ବିଏସ୍ଏଫ୍ ଦେଇଥିବା ପ୍ରତିବଦ୍ଧତା ଏବଂ ବଳିଦାନକୁ ପ୍ରଶଂସା କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।